ଗଜପତିରେ ଥମୁନି ଜନନୀ ଯନ୍ତ୍ରଣା। ପ୍ରାୟ 2 କିଲୋମିଟର ଖଟିଆରେ ବୁହାହେଲେ ରୋଗୀ। ମହାନତା ଦେଖାଇଲେ 108 କର୍ମଚାରୀ। ତଥାକଥିତ ବିକାଶର ସ୍ଲୋଗାନରେ ଓଡ଼ିଶା ପ୍ରଶାସନ ମସଗୁଲ ଥିବାବେଳେ ଏଠି ଗାଁକୁ ରାସ୍ତା ଆଉ ମାକୁ ସମ୍ମାନ ମିଳୁନି। ସତେ ଯେମିତି ଏହା ପାଲଟି ଯାଇଛି ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଧୂଆଁ ବାଣ। ଘଟଣା ହେଉଛି ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଉପାନ୍ତ ଅଞ୍ଚଳର, ଯେଉଁ ଅଧିବାସୀଙ୍କ ପାଇଁ ରାସ୍ତା ପାଲଟିଛି ଦିବା ସପନ। ମରଣ ଯନ୍ତ୍ରଣାରେ ସଢୁଛନ୍ତି ଏମାନେ। ଏମାନଙ୍କ ପାଇଁ ଗାଁରେ ପହଞ୍ଚି ପାରୁନି 108 ଆମ୍ବୁଲାନ୍ସ, ଯାହାଫଳରେ କି 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହାଯାଉଛି ମହିଳା ରୋଗୀମାନଙ୍କୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଆବାରସିଂ ଦୁର୍ଗମ ଗାଁରେ। ସୂଚନା ପ୍ରକାରେ ଆବାରସିଂ ଗ୍ରାମର ଜନୈକା ସଜନୀ ଭୂୟାଁ, ବୟସ 25। ତାଙ୍କୁ ଜ୍ୱର ଓ ପେଟ ଛାତି ବଥା ଆଦି ରୋଗରେ ପୀଡ଼ିତ ଥିଲେ। ତାଙ୍କ ଶାରୀରିକ ଅବସ୍ଥା ଗୁରୁତର ହେବାରୁ ଘର ଲୋକେ ରାତି 10 ଘଣ୍ଟାରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ରାସ୍ତା ଶୋଚନୀୟ ଥିବାରୁ 2 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଅନ୍ଧାରୁଆ, ଶୀତୁଆ ଏବଂ କୁହାଡ଼ିଆ ଘଞ୍ଚ ପଥୁରିଆ ଚଲାବାଟରେ 108 ଫାର୍ମାସିଷ୍ଟ ବିଦ୍ୟାଧର ସାହୁ, ପାଇଲଟ ପ୍ରସାଦ କୁମାର ଏବଂ ଆଟେଣ୍ଡାଣ୍ଟ ଜୟାବ ଦଳବେହେରା ଗାଁରେ ପହଞ୍ଚିଥିଲେ। ପାହାଡ଼ିଆ ମାଟି ପଥର ରାସ୍ତାରେ ଗାଁ ଲୋକଙ୍କ ସହଯୋଗରେ ରୋଗୀକୁ ଖଟିଆରେ ବୋହି ଆଣିଥିଲେ ଆମ୍ବୁଲାନ୍ସ ନିକଟକୁ। ସେଠାରୁ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ ସଜନୀଙ୍କୁ। ତେବେ ସଜନୀଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲା। ତେବେ ଡାକ୍ତର ଏସ୍ କୁମାର କହିଥିବା ବେଳେ କିନ୍ତୁ ଗାଁ ଲୋକେ ଭୁଲି ପାରିଲେ ନାହିଁ ଆମ୍ବୁଲାନ୍ସ କର୍ମଚାରୀଙ୍କ ବଦାନ୍ୟତାକୁ। ମଙ୍ଗଳ କାମନା କରିବା ସହିତ ସରକାରଙ୍କଠାରେ ଅନୁନୟ ହୋଇଛନ୍ତି ସେମାନଙ୍କ ରାସ୍ତା ସମସ୍ୟାର ସମାଧାନ କରିବାକୁ। ଗଜପତିରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୁଁ 108ରେ ଫାର୍ମାସିଷ୍ଟ ବା EMT ଭାବରେ କାର୍ଯ୍ୟରତ ଅଛି। କାଲି ରାତି 10ଟାରେ ଆମକୁ କଲ୍ ଆସିଥିଲା ଅବାର ସିଂ ଗାଁର। ତ ଆମେ ତିନି ଜଣ 108 ଷ୍ଟାଫ୍ ରହୁ, ତିନି ଜଣ ଷ୍ଟାଫ୍ ବାହାରିଥିଲୁ ଅବାର ସିଂ ଗାଁକୁ। ସେ ଗାଁକୁ ଗଲାବେଳେ ସେ ଗାଁରୁ ଗୋଟେ 2 କିଲୋମିଟର ଡିଷ୍ଟାନ୍ସରେ ଆମ ଗାଡ଼ି ରହିଗଲା, ଯାଇପାରିଲାନି। ତ ଆମ ଗାଡ଼ିର ଷ୍ଟ୍ରେଚର୍ ଧରି ଆମେ ତିନି ଜଣ ଷ୍ଟାଫ୍ ତାଙ୍କ ଗାଁକୁ ବାହାରିଲୁ ଆଉ ସେ ପେସେଣ୍ଟକୁ ଧରିକି ଗାଡ଼ିକୁ ଆସିଲୁ। ଗାଡ଼ିରୁ ନେଇକି ମେଡ଼ିକାଲରେ ପହଞ୍ଚେଇଲୁ। ଆମର କାମ ହେଲା, ପେସେଣ୍ଟ ଯେକୌଣସି ଅସୁବିଧାରେ ଥାଉ ନା କାହିଁକି, ଆମେ ତାକୁ ସୁରକ୍ଷିତ ଭାବେ ସେବା ଦେବୁ ଆଉ ଉଚିତ ସେବା ଦେଇ ଆମେ ମେଡ଼ିକାଲରେ ପହଞ୍ଚେଇବୁ।
ଅଛନ୍ତି। ପୁଣି ଆମ ଗାଁରେ ଏପର୍ଯ୍ୟନ୍ତ ଗାଁରେ ରାସ୍ତା ଆସିନି, ରାସ୍ତା ଯାଇନି। ବହୁତ କଷ୍ଟରେ ଚଳୁଛୁ ଆମ୍ଭେମାନେ। ତାକୁ ପେଟ ବଥା ହେଇଥିଲା, ଛାତି ବଥା ହେଇଥିଲା, ଆମେ ତାକୁ କିଛି କରିପାରିଲୁ ନାହିଁ। ଗାଡ଼ି ଆସିଲା, ତଥାପି ଆମ ସାହିକୁ, ଆମ ଘରକୁ, ଆମ ଗାଁକୁ ଯିବା ପାଇଁ ଗାଡ଼ି ଆସିପାରୁନଥିଲା। ସେଥିପାଇଁ ଆମେ ଆମ୍ବୁଲାନ୍ସ ଡକେଇଲୁ ଆଉ ଆମ୍ବୁଲାନ୍ସଟାରୁ କିଛି ସହାୟତା ସାହାଯ୍ୟ ପାଇକି ଆମେ ମେଡ଼ିକାଲକୁ ଆଣିଛୁ। ତାକୁ କଷ୍ଟରେ ବୋହିକି ଆମେ ଆଣିଛୁ ଆଜ୍ଞା। 108 ଷ୍ଟାଫମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ରାସ୍ତା ବି କ୍ଲିୟର ହେଇନଥିଲା ଆଉ ଷ୍ଟାଫ୍ ଆସିକି, 108 ଆମ୍ବୁଲାନ୍ସ ଷ୍ଟାଫ୍ ଆସି ସେମାନେ ଆମମାନଙ୍କୁ ସାହାଯ୍ୟ କଲେ।